ବୀର ଭାରତୀୟ ଯୁବକମାନେ ନିଜ ନିଜର ଜୀବନ ଉତ୍ସର୍ଗ କରି ସ୍ୱାଧୀନତା ମାର୍ଗକୁ ବାସ୍ତବିକ ତ୍ୱରାନ୍ୱିତ କରିଯାଇଛନ୍ତି। ପାପ ପୁଣ୍ୟ ବିଚାର କରିବା ସହଜ ନୁହେଁ। ମହାତ୍ମାଜୀଙ୍କ ପ୍ରତି ମୋର ଯଥେଷ୍ଟ ଶ୍ରଦ୍ଧା ଓ ଭକ୍ତି। ତଥାପି ଯେ ବୀରତ୍ୱ, ଯେଉଁ ମନର ବଳ, ଯେଉଁ ଅଦମ୍ୟ ସାହସ, ଜୀବନ ବଳି ଦେବାର ଯେ ଅତ୍ୟୁଗ୍ର ଆକାଙ୍କ୍ଷା ସ୍ୱଚକ୍ଷୁରେ ଦେଖିଛି, ତାହାକୁ ଶ୍ରଦ୍ଧା ନ କରି, ସମ୍ଭ୍ରମ ନ କରି ତ ରହିପାରୁନାହିଁ। ମହାତ୍ମାଜୀଙ୍କର ଜୟ ହେଉ ଏବଂ ଜୀବନ ବଳି ଦେଇଥିବା ଏହି ପୁଣ୍ୟାତ୍ମାମାନେ ବି ଯୁଗେ ଯୁଗେ ଚିରସ୍ମରଣୀୟ ହୋଇ ରହନ୍ତୁ। ଶତାବ୍ଦୀ ପ୍ରଥମ ବର୍ଷ, ଦ୍ୱିତୀୟ ତୃତୀୟ ସଂଖ୍ୟା। ଲେଖକ ଶ୍ରୀ ମହେନ୍ଦ୍ର ପଟ୍ଟନାୟକ। ଖୁଦିରାମ ଥିଲେ ମେଦିନୀପୁରର ବୋଷ ସଂଜ୍ଞାଧାରୀ ଜଣେ ଓଡ଼ିଆ। ତମଲୁକ ଓ ମେଦିନୀପୁରରୁ ଯେଉଁ ବୀର ପାଇକମାନେ ଓଡ଼ିଶାର ଉତ୍ତର ଦ୍ୱାରରେ ଗଡ଼ ବାନ୍ଧି ଜଗି ରହିଥିଲେ, ସେହିମାନଙ୍କ ଯୋଗୁଁ ପଠାଣମାନେ ହୁଗୁଳି ନଦୀ ପାରି ହୋଇପାରି ନଥିଲେ। ହୁଗୁଳି ନଦୀରେ ଓଡ଼ିଶାର ମୁକୁନ୍ଦଦେବ ଘାଟ ଅଦ୍ୟାପି ତୀର୍ଥରୂପେ ରହିଛି। ଆଉ ଓଡ଼ିଆର ବାହୁବଳ ଯୋଗୁଁ ମେଦିନୀପୁର ଓ ତମଲୁକକୁ ନେଇ ଆଜି ପଶ୍ଚିମବଙ୍ଗ ଭାରତ ଉପନିବେଶର ଗୋଟିଏ ବିଶିଷ୍ଟ ଅଙ୍ଗ ବୋଲି ଗର୍ବ କରୁଛି। ଖୁଦିରାମର ମାମୁଁବଂଶର ଭଞ୍ଜମାନେ, ସାମନ୍ତମାନେ ଯେଉଁ ପ୍ରେରଣା, ଯେଉଁ ଦେଶାତ୍ମବୋଧ ଘେନି ଦେଶମାତୃକା ବେଦୀ ତଳେ ଆତ୍ମବଳି ଦେଇ ତତ୍କାଳୀନ ପାକିସ୍ତାନ କବଳରୁ ମେଦିନୀପୁରକୁ ଉଦ୍ଧାର କରି ବଙ୍ଗାଳୀଙ୍କ ହାତରେ ସମର୍ପଣ କରିବାକୁ ସାଇତି ରଖିଥିଲେ, ଆଜି ଆମେ ସେହି ଭଞ୍ଜ ଓ ସାମନ୍ତମାନଙ୍କୁ ସ୍ମୃତିତର୍ପଣ କରୁଅଛୁ ଏବଂ ସେହି ରକ୍ତର ଖୁଦିରାମଙ୍କୁ ବିଶେଷ ଭାବେ ସ୍ମରଣ କରୁଛୁ। ଜୟ ହିନ୍ଦ।